ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା, ଆପଣ ଜାଣିପାରୁଥିବେ ଥମ୍ବନେଲ୍ ଦେଖି ଆମେ ଆଜି କେଉଁ ବିଷୟରେ ଡିସ୍କସନ୍ କରିବା। ଆମେ ଆଜି ଡିସ୍କସନ୍ କରିବା କେଉଁଟା ନା ଓଡ଼ିଶା ପୋଲିସ ଯେଉଁ 2022 SI, ସେଇଟା ଭ୍ୟାକେନ୍ସି କେବେ ଆସିବ ଆଉ କେତେ ଆସିବ, ଏହା ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ କ'ଣ କରିବା ନା ପ୍ରଥମେ 2018, 19 ଆଉ 2021 SI ନେଇ କିଛି ଅପଡ଼େଟ୍ ଆମେ ଜାଣିଯିବା। ତାପରେ ସବା ଲାଷ୍ଟକୁ ଆମେ 2022 ବିଷୟରେ ଆଲୋଚନା କରିବା। କିନ୍ତୁ ଆପଣ ମନେ ରଖନ୍ତୁ, 2022 ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ SIର, ଏଇଟା କୌଣସି ଅଫିସିଆଲ ମାନେ ୱେବସାଇଟ୍ରେ ଦେଇନି କି ଅଫିସିଆଲ ସାଇଟ୍ରୁ କୌଣସି ଲିଙ୍କ୍ ନାହିଁ। ଏହାର ପୂର୍ବ ଯେତିକ ଆମ ପୂର୍ବରୁ ଯେତିକି SI ହେଇଛି, ତାର କିଛି ଡାଟାକୁ ନେଇକି ଏଇଟା ହେଉଛି ମୋର ପର୍ସନାଲ୍ ଆନାଲିସିସ୍। ମୁଁ ମୋର ନିଜର ପର୍ସନାଲ୍ ଆନାଲିସିସ୍ ମାଧ୍ୟମରେ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ଗୋଟେ ହେଉଛି ନିରାଟ ସତ୍ୟ କଥା ହେଉଛି ଯେ ପୋଲିସ SI ହେଉ କି ଓଡ଼ିଶା ପୋଲିସ କନେଷ୍ଟବଳ ହେଉ କି CPSC ସରି SI 2021 ହେଉ, କେବେ ଏକ୍ଜାମ୍ ହେବ ପର୍ଟିକୁଲାର ଡେଟ୍ କେହି କହିପାରିବେନି। କୌଣସି ୟୁଟ୍ୟୁବର ହେଉ କି କୌଣସି ହେଉ, କେହି ଗୋଟେ ପର୍ଟିକୁଲାର ଡେଟ୍ କହିପାରିବେନି ଯେ ଏଇ ଡେଟ୍ରେ SI ବାହାରିବ, ଏଇ ଡେଟ୍ରେ ଓଡ଼ିଶା ପୋଲିସର କନେଷ୍ଟବଳ ବାହାରିବ, ଏଇ ପର୍ଟିକୁଲାର ଡେଟ୍ରେ SI 2021 exam. ସେମିତି କେହି ପର୍ଟିକୁଲାର ଡେଟ୍ ଏପର୍ଯ୍ୟନ୍ତ କେହି କହିନାହାନ୍ତି କି କହିପାରିବେନି। ମୁଁ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି। କିନ୍ତୁ କ'ଣ ନା ସମସ୍ତେ ଗୋଟେ ଏକ୍ସପେକ୍ଟେଡ଼ ଆଉ ଟେଣ୍ଟେଟିଭ୍ ଡେଟ୍ ନିଜ ନିଜର ସୋର୍ସକୁ ଡାଟା ଆନାଲିସିସ୍ କରି ନିଜେ ନିଜେ ପ୍ରେଡ଼ିକ୍ସନ୍ ଦେଇଥାନ୍ତି। ମୁଁ କିନ୍ତୁ କ'ଣ କରେ, ଆଜି ଆମେ 2022 SIରେ ଯେଉଁ କରିବା ଭିଡ଼ିଓଟି ହେବ, ତା'ର ମୁଁ ପୂର୍ବ 5-6 ବର୍ଷର ଡାଟା ଆନାଲିସିସ୍ କରିବି, ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ଏବଂ ସେୟାକୁ ଆମେ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ କରିବା, କେବେ ବାହାରିବ ଆଉ କେତେ ପୋଷ୍ଟ ବାହାରିବ, ତାରି ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଆଗେ କ'ଣ ଦେଖିବା ନା 2021, ଯେଉଁ 2021, 2019, 2018 SI ବିଷୟରେ କିଛି ଜାଣିଦେବା। ଆପଣ ଜାଣିଥିବେ 2018 ଯେଉଁ SI ହେଇଥିଲା, CPSC ଯାହାକୁ କଣ୍ଡକ୍ଟ କରିଥିଲା, CPSC 2018, ତା'ର ସମ୍ପୂର୍ଣ୍ଣ ଭାବେ ପ୍ରୋସେସ୍ ସରିକି 28 ତାରିଖ, ଏଇ ଡିସେମ୍ବର 28ରେ ଯାହାର ଜଏନିଂ ଅଛି। ଆଉ 2019, 2019ରେ ଏବେ ରିସେଣ୍ଟଲି ଦେଖିଥିବେ ଆପଣ ରେଜଲ୍ଟ ବାହାରିଯାଇଛି ଏବଂ ତାଙ୍କର ଖୁବ୍ ଶୀଘ୍ର ଜଏନିଂ ମଧ୍ୟ ହୋଇଯିବ। ବାକି ରହିଲା 2021 SI। 2021 SIରେ ଆମେ କ'ଣ ଦେଖିବା ନା ଏକ୍ଜାମ୍ ଡେଟ୍ଟା କେବେ ହେବ, ସେଇ ରିଲେଟେଡ଼୍ ବହୁତ କୋଶ୍ଚିନ୍ ଅଛି। ଏକ୍ଜାମ୍ 2021ରେ ଏକ୍ଜାମ୍ କେବେ ହେବ, କେବେ ହେବ, ବହୁତ କୋଶ୍ଚିନ୍ ଅଛି। ମୁଁ ଆପଣଙ୍କୁ ଫାଇନାଲି କହୁଛି, ଶୁଣନ୍ତୁ, 2021ର ଏକ୍ଜାମ୍ କେବେ ହେବ କେହି ଜାଣିନାହାନ୍ତି। ମୁଁ ଜାଣିନି କି ଆପଣ କାହାଠାରୁ ବି ଜାଣିପାରିବେନି ଏକ୍ଜାକ୍ଟ ଡେଟ୍ କେବେ ହେବ। ସମସ୍ତେ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ କହିବେ। ଆମେ ସେ ଏକ୍ସପେକ୍ଟେଡ଼ ଡେଟ୍ ଆଜି ଦେଖିବା କେବେ କ'ଣ ହେବ। ଦେଖନ୍ତୁ, ଯେତେବେଳେ 2021 ଏକ୍ଜାମ୍ SI ପୂର୍ବରୁ ଆପଣ ଆମର ଯେଉଁ OPRB chairman Sudhanshu Sarangi sir, ସେ ଏକ ଟ୍ୱିଟ୍ କରିଥିଲେ କ'ଣ ନା ଯେତେ ଶୀଘ୍ର 2018 ଆଉ 19ର SI ପରୀକ୍ଷା ସରିଯିବ, ସେତେ ଶୀଘ୍ର ଆମେ 2021ର ପରୀକ୍ଷା କରାଇବୁ। ମ୍ୟାକ୍ସିମମ୍ ସେ ଟାର୍ଗେଟ୍ ରଖିଥିଲେ କେବେ ନା ଡିସେମ୍ବର। ଦେଖନ୍ତୁ, ଏଇଠି ଯେମିତି ତଳେ ଦେଖନ୍ତୁ ଯେଉଁ ଲେଖା ହେଇଛି CPSC 2018, CPSC 2019। ଏଇଠି ଯେତେବେଳେ ଲେଖିବେ ଯେ SI 2021 ଲେଖିବେ, ଯେଉଁ ନ ଲେଖିବେ ଜାଣିବେ ଯେ ସେଦିନଠୁ 2021ର ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ସୁଧାଂଶୁ ଷଡ଼ଙ୍ଗୀ ସାର୍ ସେ ଯେଉଁ ଟ୍ୱିଟ୍ କରିଥିଲେ, କ'ଣ କରିଥିଲେ ନା ଆମେ 2018-19 SIଟା ଖୁବ୍ ଶୀଘ୍ର ସାରିକି ଡିସେମ୍ବର ଭିତରେ ଆପଣଙ୍କର 2021ର SIଟା କରିବୁ ବୋଲି କହିଥିଲେ। କିନ୍ତୁ ପରେ ସିଏ ପୁଣି ଆଉ ଏକ ଟ୍ୱିଟ୍ କରିଥିଲେ ଯେ ଏଇ କିଛି ଦିନ ତଳେ ଟ୍ୱିଟ୍ କରିଥିଲେ ଯେ 2021ର ପରୀକ୍ଷାର୍ଥୀମାନେ ବହୁତ ଚାହୁଁଛନ୍ତି କେବେ ହେବ 2021 ଏକ୍ଜାମ୍, ଏଇଟା ଜିଲ୍ଲା ପୋଲିସ ମୁଖ୍ୟାଳୟ କଣ୍ଡକ୍ଟ କରୁଛି, ତେଣୁକରି ହେଲେ ଆମେ ଆପଣଙ୍କୁ ଜଣାଇଦେବୁ, ସୁଧାଂଶୁ ଷଡ଼ଙ୍ଗୀ ସାର୍ କହିଥିଲେ। ପୁଣି ଏଇ 2-3 ଦିନ ପୂର୍ବରୁ ଆଉ ଥରେ ସେ ଟ୍ୱିଟ୍ କରିଥିଲେ କେବେ ନା ଟ୍ୱିଟ୍ ଯେଉଁ କରିଥିଲେ 2019 ରେଜଲ୍ଟକୁ ନେଇକି ସେ କରିଥିଲେ କ'ଣ ନା 2021ରେ 1,00,134, ମାନେ 1,34,000 ଆପ୍ଲିକାଣ୍ଟ ଆପ୍ଲାଏ କରିଛନ୍ତି, ଯାହାକି ଯଦି ଆମେ ପର୍ ଡେ ତାଙ୍କୁ ଏକ୍ଜାମ୍ କରାଉଛେ, 5000 ପିଲାଙ୍କୁ ନେଲେ 27 ଦିନ ଲାଗୁଛି। ମାନେ ଏଇ ଗୋଟେ ମେସେଜରେ ଆପଣ କ୍ଲିୟର ହୁଅନ୍ତୁ କ'ଣ ନା 2000 ଯେଉଁ ଆମର ଅଛି 21, ସେ ଡିସେମ୍ବର ମାସରେ ହେବାର କୌଣସି ପ୍ରକାର ଚାନ୍ସ ନାହିଁ। ଦେଖନ୍ତୁ, ଡିସେମ୍ବର ମାସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ହେବା ଉପରେ, ଆଉ ଡିସେମ୍ବର ମାସରେ ହେବନି କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି? ଯେବେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିବ, ମିନିମମ୍ ଆପଣଙ୍କୁ 7, 8ରୁ 10 ଦିନ କ'ଣ ଦେବ ନା ଆପଣଙ୍କୁ 8ରୁ 10 ଦିନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ସମୟ ଦେବ। ତାପରେ କ'ଣ ନା 15 ଦିନ ପାଖାପାଖି ମିନିମମ୍ ତ 15 ଦିନ ଆପଣ ପଢ଼ିବା ପାଇଁ ଟାଇମ୍ ଦେବ। ନୋଟିଫିକେସନ୍ ଆସିବ, ମେଲ୍ ଆପଣଙ୍କ ପାଖକୁ ଆସିବ। ଯେପର୍ଯ୍ୟନ୍ତ ମେଲ୍ ଆସିନି, ଆପଣ ଜାଣନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି। ଏଇଠି 2021 ସାଇଟ୍ ମଧ୍ୟ କରିନି। ତେଣୁକରି ଆମେ ମାନିକି ଚାଲିବା 2021 କେବେ ହେବ ନା ଜାନୁଆରୀ ନହେଲେ ମ୍ୟାକ୍ସିମମ୍ ହେଇ ଫେବୃଆରୀ, କିନ୍ତୁ ଜାନୁଆରୀ ହେଇଗଲା ଭଳିଆ ଲାଗୁଛି। ଜାନୁଆରୀ ହେଇଗଲା ଭଲ, ଯଦି ଫେବୃଆରୀ ହେଇଗଲା ଆଉ ଟିକେ ଆମକୁ ପଢ଼ିବା ପାଇଁ ଟାଇମ୍ ମିଳିବ। କିନ୍ତୁ ଡିସେମ୍ବର ମାସରେ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଏଇଟା ଥିଲା ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କର ଶେଷ ଟ୍ୱିଟ୍, ଆମେ ଯେଉଁଟା ଦେଖିଥିଲେ ଏଇ 2-3 ଦିନ ତଳେ 2019 CPSC ରେଜଲ୍ଟକୁ ନେଇ। ଏବେ ଜାଣିବା କ'ଣ ଆଜିର ମେନ୍ ଭିଡ଼ିଓଟା କ'ଣ। ଆଜିର ମେନ୍ ଭିଡ଼ିଓଟା ଆମେ ଜାଣିବା 2022 ଯେଉଁ SI ଅଛି, ସେ କେବେ ବାହାରିବ ଆଉ କେତେ ପୋଷ୍ଟ, ଆଭରେଜ୍ କେତେ ପୋଷ୍ଟ ବାହାରିବ, ଆଉ ଆମେ ଗୋଟେ ଟେଣ୍ଟେଟିଭ୍ ମାନେ ଏକ୍ସପେକ୍ଟେଡ଼ ଡେଟ୍ ନେବା ଯେ କେଉଁ ଡେଟ୍ ଭିତରେ ଆଉ କେଉଁ ମନ୍ଥ ଭିତରେ ବାହାରିବ, ଏଇଟା ଆମେ ଦେଖିବା। ଚାଲନ୍ତୁ, ତାର ଟୋଟାଲି ମୁଁ ଯେଉଁ 5-6 ବର୍ଷର ଯେଉଁ ପ୍ରିଭିୟସ୍ ଇୟର୍ SIର ଯେଉଁ ଡାଟା ସେଇଟା ଆଣିଛି, ଆପଣଙ୍କ ପ୍ରୁଫ୍ ସହିତ ମୁଁ ଦେଖେଇବି ଆଉ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ କରିବା। ଦେଖନ୍ତୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟା ମୁଁ ଯେତିକି ଏବେ ଇନଫର୍ମେସନ୍ ଦେଉଛି କି ଆଗକୁ ଦେବି, ଆପଣଙ୍କୁ ଯଦି ଭଲ ଲାଗିବ।
କି ଏ ଭିଡ଼ିଓରେ ଇନଫର୍ମେସନ୍ ଆପଣଙ୍କୁ କିଛି ଇମ୍ପ୍ରୁଭ୍ ପ୍ରୋଭାଇଡ଼ କରୁଛି, ତାହେଲେ ଆପଣ ଏ ଚ୍ୟାନେଲକୁ ଆମର କ'ଣ କରନ୍ତୁ ନା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଦେଖୁଛନ୍ତି ନାଇଁ ଆପଣଙ୍କୁ ଏ ଇନଫର୍ମେସନ୍ଟା ଭଲ ଲାଗୁନି, କିଛି ଖରାପ ଲାଗୁଛି କି ମାନେ ଆପଣ ସୁଇଟେବୁଲ୍ ଲାଗୁନି, ଆପଣ ସ୍କିପ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଏହାକୁ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ, ଲାଇକ୍ ଆଗେ କରନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମନେ ରଖନ୍ତୁ, ସବସ୍କ୍ରାଇବ୍ ଯେତେବେଳେ କରୁଛନ୍ତି, ବେଲ୍ ଆଇକନ୍ ଯେଉଁ ଘଣ୍ଟି ଚିହ୍ନ ଅଛି, ତାପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଜାଣିବା 2022ର ଆମର ଯେଉଁ ଅଛି 2000 SI ନେଇ କିଛି ଅପଡ଼େଟ୍ ଆମେ ଜାଣିବା। ଦେଖନ୍ତୁ, ଏଇଟା ପରେ ମୁଁ OSSC side ଆଗରୁ ପୂର୍ବରୁ ଜାଣିଥିବେ ଆମର SIଟା କି ନା OSSC, Odisha staff selection commission, ଯେଉଁଟାକି ରିକ୍ରୁଟମେଣ୍ଟ କରିଥିଲା। ତାପରେ ପରେ ଏଇଟା OPRକୁ ଦିଆହେଲା, ଯେଉଁଟା 2018-19ର SI ସେ କଣ୍ଡକ୍ଟ କଲା। ଆଉ 21ଟା କରିବ, 22 ମଧ୍ୟ। ଏଣିକି ଯେଉଁଟା ଯେକୌଣସି SI ହେବ, ତାକୁ OPRB conduct କରିବ। ଦେଖନ୍ତୁ, ଆମର ପୁରା ଡାଟା ଆମେ ଦେଖିବା। ଡାଟା ଏଇଠି କ'ଣ ଦେଖିବା? ଦେଖନ୍ତୁ, ଏଇଟା ଆମେ ଦେଖିବା ପ୍ରଥମେ 2016। 2016 ସାଇଡ଼ରୁ 2016 ମିଳିଲା। 2015 ମସିହା ମୁଁ ଚେଷ୍ଟା କରିଥିଲି ଲାଷ୍ଟ 5-6 ବର୍ଷ ଆଣିବାକୁ, କିନ୍ତୁ 2016 ଦେଖିବା। 2016 ଦେଖନ୍ତୁ, SI କେବେ ବାହାରିଥିଲା ନା ଡିସେମ୍ବର 24। ଦେଖନ୍ତୁ, 24 ଡିସେମ୍ବର 2016 କମ୍ବାଇଣ୍ଡ ପୋଲିସ, ଆଗରୁ ଯେଉଁଟା ଥିଲା ଏଇଟା କମ୍ବାଇଣ୍ଡ ସର୍ଭିସ୍ ଏକ୍ଜାମିନେସନ୍, ଡିସେମ୍ବର 24 2016 ବାହାରିଥିଲା ଆପଣଙ୍କ ପାଇଁ। ଦେଖନ୍ତୁ, ଫର୍ମ ମଧ୍ୟ ପଡ଼ିଥିଲା ସେଇ ଜାନୁଆରୀ ମାସରୁ ପଡ଼ିଥିଲା, 17 ଜାନୁଆରୀ ମାସରୁ ପଡ଼ିଥିଲା ଫର୍ମ। ନେକ୍ସଟ ଦେଖିବା କେତେ ପୋଷ୍ଟ ବାହାରିଥିଲା ନା ଟୋଟାଲ୍ ପୋଷ୍ଟ ବାହାରିଥିଲା 134ଟି। ଦେଖନ୍ତୁ, ପୋଷ୍ଟଟା ଟିକେ ଅନୁମାନ କରନ୍ତୁ। 2016, ଯେଉଁ 2016ର ଓଭରଅଲ୍ ମୁଁ ଏଇଠି କହିଦେଉଛି ନା 2016 ଆମର କ'ଣ ବାହାରିଥିଲା ନା ଡିସେମ୍ବର ମାସ ବାହାରିଥିଲା। ଟୋଟାଲ୍ ପୋଷ୍ଟ ବାହାରିଥିଲା କେତେ? 134 ପୋଷ୍ଟ ବାହାରିଥିଲା କମ୍ବାଇଣ୍ଡ ପୋଲିସ ସର୍ଭିସ୍, ମାନେ ଏଇଟା ହେଲା 2016ର। ନେକ୍ସଟ ଦେଖିବା 2017 କେବେ ବାହାରିଥିଲା। ଦେଖନ୍ତୁ, ଏଇଠି ଆସିଲା 2017। ଏ 2017 ସେଇ ବାହାରିଥିଲା, ସିଏ ବାହାରିଥିଲା ଡିସେମ୍ବର 24। 2017 ଦେଖନ୍ତୁ କେବେ ବାହାରିଛି ନା 27 ଡିସେମ୍ବର, 27 ଡିସେମ୍ବର 2017 ବାହାରିଛି। ଇଏ ବି ସେ ଦେଖନ୍ତୁ ଲେଖାଯାଇଛି କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍। ଆଉ ଆର ପୋଷ୍ଟ ସଂଖ୍ୟା କେତେ ଥିଲା ନା 218। ଦେଖନ୍ତୁ, 218, ଯେଉଁଟାକି sub inspector, sub inspector arm, assistant jailer, station fire officer, ଏସବୁ ହେଇକି 218ଟି ପୋଷ୍ଟ ବାହାରିଥିଲା। ଇଏ କେବେ ପଡ଼ିଥିଲା? ଇଏ ବି ସେଇ ଫର୍ମ ପଡ଼ିଥିଲା। ଦେଖନ୍ତୁ କେବେ ନା ଜାନୁଆରୀରୁ ଫେବୃଆରୀ, ମାନେ ଗୋଟିଏ ମାସ 30 ଦିନ ସେ ସମୟ ଦେଇଥିଲା, ଜାନୁଆରୀରୁ ଫେବୃଆରୀ ପଡ଼ିଥିଲା। ଏଇଟା ଫାଷ୍ଟ 2016ର ବାହାରିଥିଲା ଡିସେମ୍ବର 24। 2017 ବାହାରିଲା କେତେ ନା ଡିସେମ୍ବର 27। ନେକ୍ସଟ ଦେଖିବା 2018 କେବେ ବାହାରିଥିଲା। ଦେଖନ୍ତୁ, 2018ରେ ଦେଖିବା। ଦେଖନ୍ତୁ, 2018 କେବେ ବାହାରିଛି? ଦେଖନ୍ତୁ, 21 ଡିସେମ୍ବର, ମାନେ ସବା ଲାଷ୍ଟ, ବର୍ଷର ସବା ଲାଷ୍ଟ ଦିନ ହେଉଛି 21 ଡିସେମ୍ବର। କମ୍ବାଇଣ୍ଡ ସର୍ଭିସ୍ ଏକ୍ଜାମିନେସନ୍ କେତେ ପୋଷ୍ଟ ବାହାରିଛି? ଦେଖନ୍ତୁ, ସବ୍ ଇନ୍ସପେକ୍ଟର ବାହାରିଛି 150, sub inspector police arm ଯେଉଁଟା ହେଉଛି SI arm ବାହାରିଛି 135, ଆମର ଫାୟାର ବାହାରିଛି 10। ଟୋଟାଲ୍ ଏମିତି ହିସାବ କଲେ 300 ପାଖାପାଖି ପୋଷ୍ଟ କେଉଁଟା ଆମର 2018ରେ ବାହାରିଥିଲା, ଯାହାର CPSC 2018 ଏବେ ଯେଉଁ ଡିସେମ୍ବର 28ରେ ତା'ର ଜଏନିଂ ଅଛି, ଅଲରେଡ଼ି ପ୍ରୋସେସିଂ ଶେଷ ହେଇଛି। ଦେଖନ୍ତୁ, ଏଇଠି ତିନୋଟି ଆମେ ଡାଟା ଆନାଲିସିସ୍ କଲେ। ଗୋଟେ ହେଲା 2016, 2017, 2018। ଦେଖନ୍ତୁ, 16 ବାହାରିଲା 24 ତାରିଖ ଡିସେମ୍ବର, 17 ବାହାରିଲା 27 ତାରିଖ ଡିସେମ୍ବର, ଏ 18 ବାହାରିଲା 31 ଡିସେମ୍ବର ବାହାରିଲା। ନେକ୍ସଟ ଦେଖିବା କେତେ ନା 2019। 2019 ଆମେ ଦେଖିବା କେତେ? ଦେଖନ୍ତୁ, ଏଠି ବି ଦେଖନ୍ତୁ, 2019 କେବେ ବାହାରିଛି ନା 24 ଡିସେମ୍ବର 2019। ଦେଖନ୍ତୁ, ଏଠି 24 December 2019 combined police service examination, ଏଇଟା ତାର ଆଡ଼ଭର୍ଟାଇଜ୍ ନମ୍ବର। ତାର ଭ୍ୟାକେନ୍ସି କେତେ ବାହାରିଥିଲା ନା 104ଟି। ଦେଖନ୍ତୁ, ଏଇଠି 104ଟି sub inspector police, station officer, assistant jailer ହେଇକି ସିଏ 104ଟି, ଯେଉଁଟାକି ଏବେ ରେଜଲ୍ଟ ବାହାରିଲା, ଯାହାର ଜଏନିଂ ଆସିନି, ଆଉ କିଛି ଦିନ ମଧ୍ୟରେ ଆସିଯିବ। ଦେଖନ୍ତୁ, ଏଇ ଚାରିଟା ଡାଟାରୁ ଆମେ କ'ଣ ଜାଣିଲେ ନା ଚାରିଟା ଡାଟାରୁ 2015, 14 ଆଉ ପୂର୍ବରୁ ଯେତେ ସବୁ ଦେଖିବେ, ସବୁତିକ ମ୍ୟାକ୍ସିମମ୍ ସବୁତିକ ବାହାରିଛି କେବେ ନା ଆମର ଡିସେମ୍ବର। ଏଇ ଯେଉଁ ଚାରିଟା ଦେଖନ୍ତୁ, 16, 17, ଆପଣ ଯେଉଁ ଚାରିଟା ମୁଁ ପ୍ରୁଫ୍ ସହିତ ଦେଖେଇଲି, 16 ହଉ, 17 ହଉ, 18 ହଉ, 19 ହଉ, ଏ ଚାରିଟା ଯାକ ଡିସେମ୍ବର 20ରୁ ଡିସେମ୍ବର 30। ଗୋଟିଏ ବାହାରିଛି 24, ଗୋଟିଏ ବାହାରିଛି 27, ଗୋଟିଏ ବାହାରିଛି 31 ଡିସେମ୍ବର, ଆଉ ଗୋଟେ ବାହାରିଛି ସେଇ 24 ଡିସେମ୍ବର। ମାନେ 24ରୁ 30, 31 ଭିତରେ ସବୁତିକ ବାହାରିଛି। ଆଉ ରହିଲା, ବାକି ରହିଲା 2020। ଆପଣ କହୁଥିବେ ସବୁ ତ ବାହାରିଲା, ଆଉ 2020 ବାହାରିଲାନି, ପୁଣି 2021 ସବୁ ବର୍ଷ ଯଦି ବାହାରିଛି, 2020ରେ କ'ଣ ପାଇଁ ବାହାରିଲାନି, 2021ରେ ବାହାରିଲା? ଦେଖନ୍ତୁ, ସବୁତିକ ବାହାରିଛି। 2020ରେ ନ ବାହାରିବାର ଗୋଟାଏ ରିଜିନ୍ ହେଉଛି କ'ଣ ନା ଗୋଟେ ରିଜିନ୍ ହେଉଛି 2020ରେ ଆପଣ ଜାଣିଥିବେ କରୋନା। କରୋନା ପାଇଁ ଟୋଟାଲ୍ 2020ରେ କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, କୌଣସି ଭ୍ୟାକେନ୍ସି ବାହାରିନଥିଲା। ତେଣୁକରି 2020ର ପେଣ୍ଡିଂ ଥିଲା। ସେ ଯେଉଁ 2020 ପେଣ୍ଡିଂଟା 2021, 2021 କେବେ ଆସିଥିଲା ନା ଜୁନ୍ ମାସରେ ଆସିଥିଲା। ଆପଣ କହିବେ ଯେ ସବୁ ତ ଡିସେମ୍ବର ଆସିଥିଲା, ଏଇଟା ଜୁନ୍ ମାସରେ। ଯେହେତୁ 2020ର ଭ୍ୟାକେନ୍ସି ବାହାରିନଥିଲା, ତେଣୁକରି 2021 ସେଇଟା ଜୁନ୍ ମାସରେ ଆପଣଙ୍କୁ 477, ମାନେ ସବୁଠୁ ଲାର୍ଜ। ଦେଖନ୍ତୁ, ଆଉ ପୂର୍ବରୁ ଯେତିକି ଆମେ ସବୁ ଦେଖିଲେ ଏସ୍ଆଇର କେତେ ମ୍ୟାକ୍ସିମମ୍ 100 କି 200 ମ୍ୟାକ୍ସିମମ୍, ଏଇ 2018ଟା ବାହାରିଥିଲା, 283 ପାଖାପାଖି ପୋଷ୍ଟ ବାହାରିଥିଲା, ନହେଲେ ଆଉ ସବୁ 100, 200। କିନ୍ତୁ ଏଇଟା କ'ଣ 2021 ଯେଉଁଟା ବାହାରିଲା କେତେ ନା 477। ଏତେ ଆମାଉଣ୍ଟ କ'ଣ ପାଇଁ ବାହାରିଲା ନା ଦେଖନ୍ତୁ, 2020ର ବାହାରି ନଥିଲା, ତେଣୁକରି 2020ର ଆଉ 2021ର ଦୁଇଟାକର ଭ୍ୟାକେନ୍ସି ମିଶାଇ ବାହାରିଲା କେତେ ନା 477। ବାକି ରହିଲା 2022। 2022 କେବେ ବାହାରିବ ନା ଦେଖନ୍ତୁ, 2022 କେବେ ନା ଏଇ ଯେଉଁ ଆମେ ଚାରି ପାଞ୍ଚ ଚାରି ପୂର୍ବ 5 ବର୍ଷର ଦେଖିଲେ, ପୂର୍ବ 5 ବର୍ଷ ଦେଖିକି ଆମେ 2022 ଆଶା କରିବା ଯେ ଡିସେମ୍ବର ଭିତରେ, ଆଉ ଯେଉଁ ରହିଲା କିଛି ଦିନ, ଡିସେମ୍ବର ଭିତରେ 2022ର ଅପକମିଂ ଯେଉଁ ଆମର ଅଛି SI, ସେ ବାହାରିଯାଉ। ଯେତିକି ଡିସେମ୍ବର ନ ବାହାରିଲା, ସେ ନେକ୍ସଟ ଇୟର୍ ମାନେ ଜାନୁଆରୀ ଫେବୃଆରୀ ବାହାରିବ। କିନ୍ତୁ ଯେତେ ଦୂର ଆମର ଆଶା, ଯେଉଁ 4-5 ବର୍ଷର ପୂର୍ବ ଇୟର୍ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ପୂର୍ବ ଇୟର୍ ସବୁ ଦେଖେଇଲି, ସବୁଥିରେ ଡିସେମ୍ବର 27, ଏଇଠି ଦେଖନ୍ତୁ ଡିସେମ୍ବର 24, 31 ସବୁ ଦେଖେଇଲି। ସେଇଟା ଆମର ଆଶା ରଖିବା କି ଡିସେମ୍ବର ଭିତରେ ବାହାରିଯାଉ। ଆଉ ବାକି ରହିଲା କେତେ ପୋଷ୍ଟ ବାହାରିବ। ଦେଖନ୍ତୁ, ସବୁତିକ ପୋଷ୍ଟ ମ୍ୟାକ୍ସିମମ୍ ସବୁ ବାହାରିଛି 200 ଭିତରେ। କିନ୍ତୁ ଏଇ ଯେଉଁ 2022 ଆମେ କେତେ ଧରିବା ନା ସେଇ କାରଣ ଦେଖନ୍ତୁ, 2021ଟା ଅଧିକା ବାହାରିଲା କ'ଣ ପାଇଁ? ଯେହେତୁ 2020ରେ ବାହାରି ନଥିଲା, 2021ଟା ଅଧିକା ବାହାରିଲା। ଆଉ 2022ଟା ଟିକେ ଆମେ କେତେ ରଖିବା? ସେ 200 300 ଭିତରେ। 200ରୁ 300 ଭିତରେ କ'ଣ ପାଇଁ ନା ଯେହେତୁ କିଛି ଥାନା ସଂଖ୍ୟା ବଢ଼ିଛି ଏଇ ନିକଟରେ, 20 25 20ଟା ଭଳିଆ ଥାନା ଏବେ କିଛି ନୂଆ ଥାନା କ୍ରିଏଟ୍ କରାଗଲା, ତେଣୁକରି ପୋଷ୍ଟ ବି ମଧ୍ୟ ବଢ଼ିଛି ଏସ୍ଆଇର। ଭାବି ନେବା ସେଇ 200ରୁ 300 ଭିତରେ ଯଦି ପୋଷ୍ଟ ବାହାରିବ, ବାହାରିପାରେ। କିନ୍ତୁ ମୁଁ ଏବେ ପୁଣି ଥରେ ସେଇଆକୁ ଆପଣଙ୍କୁ କହୁଛି, ଏଇଟା ମୁଁ ମୋର ପର୍ସନାଲ୍ ଭ୍ୟୁ ଦେଇଛି, କୌଣସି ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ ହେଇନି କି କୌଣସି ଅଫିସିଆଲି ସାଇଟ୍ରୁ କୌଣସି ଇନଫର୍ମେସନ୍ ମିଳିନି। ଏଇଟା ମୋର ପର୍ସନାଲ୍ ଟୋଟାଲ୍ ପୂର୍ବ 5 ବର୍ଷର ଡାଟାକୁ ମୁଁ ଆନାଲିସିସ୍ କରି ଆପଣଙ୍କୁ ଏ ଭିଡ଼ିଓ ମାନେ ପ୍ରୋଭାଇଡ଼ କଲି କେବେ ବାହାରିବ ଆଉ କ'ଣ। ଟେଣ୍ଟେଟିଭ୍ ଆମେ ମାନେ ଏକ୍ସପେକ୍ଟେଡ଼ କରିବା ଯେ ଡିସେମ୍ବର ଏଇ ମାସ ଭିତରେ SI ବାହାରିଯାଉ। ବାହାରିଗଲେ ଭଲ ହେବ ଆପଣମାନଙ୍କ ପାଇଁ ଫର୍ମ ପକାଇବା ପାଇଁ। ଆଉ ହ୍ୟୁଜ୍ ଆମାଉଣ୍ଟର ବାହାରୁ, 200 300 ତ ବାହାରିବ ଲାଗୁଛି, କିନ୍ତୁ ଅଧିକା ବାହାରିଲେ ବି ଭଲ। ଯେତେ ହ୍ୟୁଜ୍ ଆମାଉଣ୍ଟ ବାହାରିବ ସେତେ ଭଲ। କିନ୍ତୁ 2021 477 ଯେଉଁ ଅଧିକା ବାହାରିଲା, ତାର ଗୋଟିଏ ରିଜିନ୍ ହେଲା 2020ରେ ଭ୍ୟାକେନ୍ସି ଥିଲା, ବାହାରି ନଥିଲା କରୋନା ପାଇଁ, ସେଥିପାଇଁ 2021ରେ ଅଧିକା ବାହାରିଲା। ଏଇ ଥିଲା ଆଜିର ଇନଫର୍ମେସନ୍ ଏତିକି। ଯଦି ଆପଣ ଟିକେ ଇନଫର୍ମେସନ୍ ଆଜିର ଭଲ ଲାଗିଲା, ତାହେଲେ ଆପଣ କ'ଣ କରନ୍ତୁ ନା ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି, କିନ୍ତୁ କ'ଣ କରୁଛନ୍ତି ନା ଏହାକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ରଥମେ ଏହାକୁ ଲାଇକ୍ ବଟନ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇ ଯେଉଁ ଆର ଆଉ ଗୋଟେ କ'ଣ ଗୋଟେ ଆନାଉନ୍ସ କରୁଛି, ଦେଖନ୍ତୁ, ଏଇ ଆମରି ଚ୍ୟାନେଲ୍ ମାଧ୍ୟମରେ ଟୋଟାଲି ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣ ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ। କମ୍ପ୍ୟୁଟର ହେଉ, ଓଡ଼ିଆ ହେଉ, ଆମର ଜିକେ ହେଉ, ଇଂଲିଶ ହେଉ, ସବୁ କ୍ଲାସ୍ ଏବେ ଷ୍ଟାର୍ଟ ହେଇଯାଇଛି, ଆପଣ ଯାଇ ଦେଖିପାରୁଥିବେ। ଏତିକି ଆଜିର ଭିଡ଼ିଓଟା ଥିଲା ଏତିକି। Thanks for watching.